ରାଜ୍ୟରେ କରୋନା ସଂକ୍ରମଣ ପ୍ରତ୍ୟେକ ଦିନ ଦ୍ୱିତୀୟ ଲହର ଯେତେବେଳେ ସାମ୍ନାକୁ ଆସିଛି, ନୂଆ ନୂଆ ସଂଖ୍ୟା ଦେଖିବାକୁ ମିଳିଛି। ଆଜି 1000 ଟପିଛି ଦୈନିକ ସଂକ୍ରମଣ ସଂଖ୍ୟା। 1282 ପଜିଟିଭ ଆଜିର ଦିନରେ ଚିହ୍ନଟ ହୋଇଛନ୍ତି ପୁରା ଓଡ଼ିଶାରୁ। ଖୋର୍ଦ୍ଧା, ସୁନ୍ଦରଗଡ଼, କଳାହାଣ୍ଡି ଏହି ତିନୋଟି ଜାଗାରେ ବା ସଂଖ୍ୟା ଯାହା ସାମ୍ନାକୁ ଆସିଛି ତାହା ଚିନ୍ତାଜନକ। ରାଜ୍ୟ ପ୍ରତ୍ୟେକ ଦିନ ଗୋଟିଏ ପରେ ଗୋଟିଏ ନୂଆ ନୂଆ ସଂଖ୍ୟା ଦେଖିଥିବା ବେଳେ ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର, ବରିଷ୍ଠ ଚିକିତ୍ସକ, ବରିଷ୍ଠ ବିଶେଷଜ୍ଞ ତାଙ୍କର ଗୋଟିଏ ବୟାନ ଆଜି ରଖିଛନ୍ତି, ଯେଉଁଥିରେ କହୁଛନ୍ତି ଆଗକୁ ରାଜ୍ୟରେ ଦୈନିକ 10ରୁ 12 ହଜାର ସଂଖ୍ୟା ସାମ୍ନାକୁ ଆସିପାରେ। ଅର୍ଥାତ୍ ପ୍ରତ୍ୟେକ ଦିନ ଯେଉଁ ସଂଖ୍ୟା ଆଜିର ଦିନରେ 1200 ପାଖାପାଖି ରହିଛି ବା 1300 ଛୁଇଁବାକୁ ବସିଲାଣି, ସେହି ସଂଖ୍ୟା 10ରୁ 12 ହଜାରକୁ ହୋଇଯାଇପାରେ। ଦେଶରେ ସଂକ୍ରମଣ ସଂଖ୍ୟା 5 ଲକ୍ଷ ଛୁଇଁବାର ସମ୍ଭାବନା ମଧ୍ୟ ରହିଥିବା ସେ ସ୍ପଷ୍ଟ ଭାବରେ କହୁଛନ୍ତି। ଭାରତର ଜନସଂଖ୍ୟାକୁ ଆଧାର କରି ପ୍ରଥମ ଲହରର ଯେଉଁ ସ୍ଥିତି ରହିଥିଲା ତାକୁ ବିଶ୍ଳେଷଣ କରି ଏଭଳି ଗୋଟିଏ ମତ ସେ ରଖିଛନ୍ତି। ଏ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ଡାକ୍ତର ଅଶୋକ ମହାପାତ୍ର ଆମ ସହିତ ସାମିଲ ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡାକ୍ତର ମହାପାତ୍ର, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଇଏ ଗୋଟିଏ ସଙ୍କଟଜନକ ସ୍ଥିତିର ସବୁଠାରୁ ବଡ଼ ବୟାନ କି, ଯେତେବେଳେ ଆପଣ କହୁଛନ୍ତି ଆମେ 10ରୁ 12 ହଜାର ସଂଖ୍ୟା ଛୁଇଁବା, ୟା ପଛର ଆଧାର କ'ଣ, ଷ୍ଟଡି କ'ଣ? ସାର୍, ଆପଣ କେଉଁ ଆଧାରରେ ଏଭଳି ଉକ୍ତି ରଖିଛନ୍ତି ଆଜି?
ଦେଖନ୍ତୁ, ଆମେ ଯଦି ଦେଖିବା, ମହାରାଷ୍ଟ୍ରରେ ଗଲା ବର୍ଷ 15,000ରୁ 20,000 ହେଉଥିଲେ, ଏ ବର୍ଷ 45,000ରୁ 50,000 ପ୍ରତିଦିନ ହେଉଛନ୍ତି। ଗୋଟିଏ ଛୋଟିଆ ରାଜ୍ୟରେ, ଗୋଟିଏ ଛୋଟିଆ ରାଜ୍ୟ ହେଉଛି ଆମର ଛତିଶଗଡ଼, ଯେଉଁଠି 7,000ରୁ 9,000 ପେସେଣ୍ଟ ସବୁଦିନ ହେଉଛନ୍ତି। ଆମେ ଯଦି ଆମେରିକା ଦେଖିବା, ବ୍ରାଜିଲ ଦେଖିବା, ଆଜି ଜର୍ମାନୀର ମାନଚିତ୍ର ଦେଖିବା, ଜର୍ମାନୀର ପପୁଲେସନ୍ 65ଠୁ 60 ମିଲିୟନ, ସେଠି 50,000 ସଂକ୍ରମଣ ହେଉଛନ୍ତି। ଆମେ ସେଇ ପରିପ୍ରେକ୍ଷୀରେ ଦେଖିବା, ଓଡ଼ିଶାର ପପୁଲେସନ୍ ହେଉଛନ୍ତି ପ୍ରାୟ 45 ମିଲିୟନ କି 4.5 କୋଟି। ଗଲା ବର୍ଷ ଯେତେବେଳେ ଆମର ପିକ୍ ହେଇଥିଲା ସେପ୍ଟେମ୍ବର 15ଠୁ 22 ଭିତରେ, ସେତେବେଳେ 4700 ଯେ ଆମର ସଂଖ୍ୟା ଯାଇଥିଲା। ବର୍ତ୍ତମାନ ଯଦି ଆମେ ଗଲା 3 ଦିନ ଭିତରେ ଆମେ ଆମର ନକ୍ସା ଦେଖିବା, ଆମର ମାନଚିତ୍ର ଦେଖିବା, ଆମର ଅକଳନ ଦେଖିବା, 500, 800 ଆଉ ତାପରେ 1200, 1281। ବର୍ତ୍ତମାନ ଆପଣ କହିଲେ 1281, ତାମାନେ 800ରୁ 1200 24 ଘଣ୍ଟାରେ ହେଇଗଲା। ଆମେ ଯଦି ମାସେ ପର୍ଯ୍ୟନ୍ତ ସବୁଦିନ ଏଇଭଳିଆ ପରିମାଣରେ 20% କି 30% ଆଡ଼୍ କରିବା, କାଲି 1200ଟା ହୁଏତ 1800 ହେଇପାରେ, 1800 ତାପରେ 2500 ହେବ। ଏମିତି ହେଇକରି 3 15-20 ଦିନ ଭିତରେ ହୁଏତ 5000 ହେଇପାରେ। ଆପଣମାନେ ନିଶ୍ଚୟ ଜାଣିଛନ୍ତି, ଗଲା ବର୍ଷ ଯେତେବେଳେ ପିକ୍ ହେଲା ସେତେବେଳେ 4500ରୁ 4800 ଯେ ଯାଇଥିଲା। ଆଉ ଏ ବର୍ଷ ଯେଉଁ ଆମେ କହୁଛେ ଏଇ ଭୂତାଣୁଟି ହେଉଛି ବେଶୀ ସଂକ୍ରମଣ କରୁଛି, ସେଇଟା ମହାରାଷ୍ଟ୍ର ଦେଖିଲେ, ଗୁଜୁରାଟରେ ଦେଖିଲେ, ଦିଲ୍ଲୀରେ ଦେଖିଲେ, ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବି ଦେଖୁଛେ। ତେଣୁ ଆମେ ଯଦି ପ୍ରପର ପ୍ଲାନିଂ ନ କରିବା, ଆମେ ଯଦି କହିବା 10,000 ହେଇପାରେ, କିନ୍ତୁ 8000 ହେଲେ ଆମେ ଭାବିବା ମହାପ୍ରଭୁ ଜଗନ୍ନାଥଙ୍କର ଏଇଟା ଗୋଟେ ଆଶୀର୍ବାଦ। କିନ୍ତୁ ଆମେ ଗଲା 4 ଦିନରୁ କିଛି ଶିଖିଲେ? କ'ଣ ଶିଖିଲେ? ପ୍ରଥମରୁ ଆମେ ଆମର ହସ୍ପିଟାଲରେ 15-20 ଦିନ ତଳେ 10ଠୁ 15 ଜଣ ପେସେଣ୍ଟ ରହୁଥିଲେ। ଆଜି ପ୍ରାୟ ଆମ ସମ୍ ହସ୍ପିଟାଲ 150 ପେସେଣ୍ଟ ଆସିଲେଣି। ଆମେ କହୁଛେ ଆଜି ଆମ ଓଡ଼ିଶାରେ 4000 ଖଣ୍ଡେ ପେସେଣ୍ଟ ଅଛନ୍ତି, ଯେଉଁମାନେ ମାନେ କ୍ୟୁମୁଲେଟିଭ୍ 4000 ଖଣ୍ଡେ ପେସେଣ୍ଟ ଅଛନ୍ତି, ଯେଉଁଠୁ 400 କି 450 ଖଣ୍ଡେ ଆଡ଼ମିଟେଡ଼ ଅଛନ୍ତି। ତାମାନେ ଆମେ ଦେଖିବା ଆମର ପ୍ରାୟ 3000ରୁ ଅଧିକ ସଂଖ୍ୟାର ରୋଗୀ ଘରେ ରହିକି ଚିକିତ୍ସା କରୁଛନ୍ତି କିମ୍ବା ସେମାନେ ପଜିଟିଭ୍ ଅଛନ୍ତି। ସେଇମାନେ ତ ଆମର ସଂକ୍ରମଣ ବଢ଼େଇବେ। ଯେଉଁମାନେ ହସ୍ପିଟାଲ ଅଛନ୍ତି ସେମାନେ ସଂକ୍ରମଣ ବଢ଼େଇବେନି। ଆମେ ଦେଖିବା ଗୋଟେ ରୋଗୀ କେତେଟା ସଂକ୍ରମଣ କରିପାରିବ। ଯେତେ ପ୍ରକାର ପ୍ରକ୍ରିୟା ନଉ, ଯେତେ ପ୍ରକାର ସେ ତାର ସାବଧାନ ହଉ ପଛେ, ଯଦି ଗୋଟିଏ ଲୋକ ଘରେ ରହେ ସେ ଆଉ ଗୋଟିଏ ଯୋଡ଼ିଏ ଲୋକକୁ ନିଶ୍ଚୟ ସଂକ୍ରମଣ କରିବାର ଚାନ୍ସ ଅଛି। ତେଣୁ ଆମେ ଯଦି ଦେଖିବା ଆଜିର ଦିନରେ 3000 ଲୋକ ଘରେ ରହିକି ଚିକିତ୍ସା କରାଉଛନ୍ତି, ସେଥିରୁ କେତେ ଜଣ ଲୋକ ଅମାନିଆ ଲୋକ ଅଛନ୍ତି, ମାର୍କେଟରେ ବୁଲିବାକୁ ବି ପଳାଉଛନ୍ତି, କାରଣ ସେ କହୁଛନ୍ତି ମୋର କିଛି ସିମ୍ପଟମ୍ ନାହିଁ, ମୁଁ ଟିକେ ଜାଗାରେ ବାହାରେ ବୁଲି ଆସୁଛି। କିନ୍ତୁ ସେ ଯେତେବେଳେ ବୁଲିବାକୁ ବାହାରକୁ ଯାଉଛି ସେ ଅନ୍ୟମାନଙ୍କୁ ସଂକ୍ରମଣ ଦଉଛି।
ଡାକ୍ତର ମହାପାତ୍ର, ଆପଣ ଗୋଟିଏ ବଡ଼ ଶବ୍ଦ ଏହାରି ଭିତରେ ଉଚ୍ଚାରଣ କଲେ, ତା ହେଉଛି ପ୍ରପର ପ୍ଲାନିଂ। ସାର୍, ପ୍ରପର ପ୍ଲାନିଂର ଅର୍ଥ ଆପଣ ଏହା କହିବାକୁ ଚାହୁଁଛନ୍ତି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟିନ୍ ଯେଉଁ ବ୍ୟବସ୍ଥା ଆମେ ପ୍ରଥମ ଲହର ସମୟରେ ଆପଣାଇଥିଲେ, କୋଭିଡ କେୟାର ସେଣ୍ଟର କଥା କୁହାଯାଉ ବା ପଞ୍ଚାୟତ ସ୍ତରରେ କରାଯାଇଥିବା ବ୍ୟବସ୍ଥାକୁ ପୁନରୁଦ୍ଧାର କରି ସେଠି ସମସ୍ତ ବ୍ୟବସ୍ଥା ଆପଣାଇବାର ସମୟ ଆସିଗଲା କି, ଯେଉଁ ବ୍ୟବସ୍ଥା ବର୍ତ୍ତମାନ ସମୟରେ ବନ୍ଦ କରି ଦିଆଯାଇଛି, ନଚେତ ଏହି ସଂଖ୍ୟା 3 ଗୁଣ 4 ଗୁଣ ଲଗାତାର ଭାବରେ ବଢ଼ି ବଢ଼ି ଚାଲିଥିବ?
ମୋତେ ଲାଗୁଛି ଦରକାର ଅଛି, କାରଣ ବଢ଼ିଗଲା ପରେ ସେତେବେଳେ ଆମେ ଯଦି ଷ୍ଟେପ୍ ନେବା କିଛି ଲାଭ ନାହିଁ। ଆପଣ ମୋତେ ଯାହା ମୁଁ ଆଜି ଶୁଣିଲି, ଆମ ଓଡ଼ିଶାରେ ହୁଏତ ଗଲା 7-8 ଦିନରେ 3000 ଟୁ 4000 କେସ୍ ହେଇଗଲେଣି। ଯଦି ଆମେ ଦେଖିବା ଗଲା 15 ଦିନ ଭିତରେ ଯଦି 3000 4000 କେସ୍ ହେଇଛନ୍ତି, କେତେ ଜଣ ହସ୍ପିଟାଲ ଅଛନ୍ତି, କେତେ ଜଣ ଘରେ ଅଛନ୍ତି? ଯେଉଁମାନେ ଘରେ ଅଛନ୍ତି, ସେମାନେ କ'ଣ 100 ପ୍ରକାର କୋଭିଡ଼ର ନିୟମ କାନୁନ ମାନିପାରିବେ କି? ଆଉ ଆମମାନଙ୍କ ଘରେ କ'ଣ ସବୁ ପ୍ରକାର ନିୟମ, ଯାହାର ଦୁଇଟି ବେଡ଼ରୁମ୍ ଅଛି କି ଗୋଟିଏ ବେଡ଼ରୁମ୍ ଅଛି ଆଉ ପାଞ୍ଚ ଜଣ ଲୋକ ଅଛନ୍ତି, ସେ କ'ଣ ନିୟମ ମାନିପାରିବ ଘରେ? ତେଣୁ ଆମେ ଯଦି କହୁଛେ ଆମେ ହୋମ୍ କ୍ୱାରେଣ୍ଟାଇନ୍ କରିବା, ଆମେ ଅନ୍ୟ ଲୋକଙ୍କ ପାଇଁ କେତେ ବିପଦ କ୍ରିଏଟ୍ କରୁଛେ ଆମେ ବୁଝିବା ଦରକାର। କାରଣ ଆମ ଭଳିଆ ଦେଶରେ ଯେଉଁଠି ଆମର ସାମାଜିକ ପରିସ୍ଥିତି ଡିଫରେଣ୍ଟ, ଆମର ମାନସିକତା ଡିଫରେଣ୍ଟ, ଆମ ଘରେ ସମସ୍ତଙ୍କ ଘରେ ତିନିଟା ବେଡ଼ରୁମ୍ ୱିଥ୍ ଆଟାଚ୍ ବାଥରୁମ୍ ନାହିଁ। ଗୋଟେ ଗୋଟେ ଘରେ ତିନି ଜଣ, ଚାରି ଜଣ, ପାଞ୍ଚ ଜଣ ଲୋକ ଦୁଇଟା ବେଡ଼ରୁମ୍ ଫ୍ଲାଟ୍ରେ ରହୁଛନ୍ତି। ସେମାନେ କେତେ କୋଭିଡ଼ର କଟକଣା ମାନିକି ଚଳିପାରିବେ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ତେଣୁ ଆମେ ଜାଣିବା ଦରକାର ଆମେ କେତେ ଲୋକଙ୍କୁ ଘରେ କ୍ୱାରେଣ୍ଟାଇନରେ 100% ନିରାପତ୍ତାରେ ରଖିପାରିବା। ତେଣୁ ଯଦି ଆମର 50% ଲୋକ ନିୟମ ନ ମାନନ୍ତି, ତାହେଲେ 1500 ଲୋକ ଆମର, 3000 1500 ଲୋକ ନିୟମ ମାନିବେନି। ସେଥିରୁ ସେମାନେ ଜଣକୁ ଦିନକୁ ଜଣକୁ ଜଣକୁ ଦୁଇ ଜଣଙ୍କୁ ଯଦି ସଂକ୍ରମଣ କରନ୍ତି, ତାହେଲେ କେତେ ଜଣଙ୍କୁ ସଂକ୍ରମଣ କରିବେ?
ଡାକ୍ତର ମହାପାତ୍ର, ଶେଷରେ ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କଠୁ ବୁଝିବାକୁ ଚାହିଁବି, ସେ ଦିଗଟି ହେଉଛି ଆଜି ମାସ୍କ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ସେଇଟା ଆମ ପାଇଁ ସବୁଠାରୁ ଲାଷ୍ଟ ଅପସନ୍ କି ଆମକୁ ସୁରକ୍ଷିତ ରଖିବା ପାଇଁ ବା ସଂକ୍ରମଣର ସଂଖ୍ୟା ରୋକିବା ପାଇଁ? ଟୀକା ଉପରେ ଡାଉଟ୍ ରହୁଛି ଯେ ଆମେ ଟୀକାକରଣକୁ ଯଥେଷ୍ଟ ଅଧିକା କରିପାରିବା କି ନାହିଁ, କାରଣ ଟୀକାର କେତେ ମହଜୁଦ ଅଛି ତା ଉପରେ କି ଗୋଟିଏ ବଡ଼ ଡାଉଟ୍ ରହୁଛି। ଆଉ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି ସାର୍, ଆମେ ଅନ୍ୟ ଜିଲ୍ଲାଗୁଡ଼ିକରେ ଦେଖୁଛୁ ଯେଉଁଠି ପ୍ରଥମ ଲହରରେ ସଂଖ୍ୟା କମ୍ ଥିଲା, ସେଠି ଆଜିର ଦିନରେ ସ୍ପାଇକ୍ ଦେଖିବାକୁ ମିଳୁଛି। ଅର୍ଥାତ୍ ସର୍ବାଧିକ ଆଫେକ୍ଟେଡ୍ ଜିଲ୍ଲାଗୁଡ଼ିକ ଯାହା ପ୍ରଥମ ପର୍ଯ୍ୟାୟରେ ଥିଲା, ସେଠି ଗୋଟିଏ ସର୍ଜ ଦେଖିବାକୁ ନ ମିଳିପାରେ, ଏହା ଆମେ ଅନୁମାନ କରିପାରିବା କି ସାର୍?
ନାଇଁ, ଆମେ କିଛି ଅନୁମାନ କରିପାରିବାନି। ପ୍ରେଡିକ୍ଟ ଆପଣ ଗଲା ଦେଢ଼ ବର୍ଷ ଭିତରେ ଜାଣିସାରିଲେଣି, କୋଭିଡ଼ର ଯେଉଁ ଅନୁମାନ କରାଯାଉଛି ସେ ପ୍ରାୟ ଭୁଲ ବାହାରୁଛି। ତେଣୁ ମୁଁ ଯେଉଁ କହିଲି 10,000 ହେଇପାରେ, ସେଇଟା ବି ଗୋଟେ ଅନୁମାନ, ସହି ବି ହେଇପାରେ, ଭୁଲ ବି ହେଇପାରେ। କିନ୍ତୁ ଆମେ ଯଦି ଗୋଟେ ଷ୍ଟାଟିଷ୍ଟିକକୁ ଆଖି ଆଗରେ ନ ରଖି କାମ ନ କରିବା, ତାହେଲେ ଆମକୁ ବହୁତ ଗୋଟେ ଅସୁବିଧାରେ ପଡ଼ିବାକୁ ପଡ଼ିପାରେ। ଦ୍ୱିତୀୟ ଜିନିଷ ହେଲା ଯେ ଗଲା ବର୍ଷ ଗଞ୍ଜାମରେ ବେଶୀ ହେଇଥିଲା, ଗଲା ବର୍ଷ ଆମର ପାରଳାଖେମୁଣ୍ଡିରେ ହେଇଥିଲା, ବାଲେଶ୍ୱର ହେଇଥିଲା, ଯାଜପୁର ହେଇଥିଲା, ଭୁବନେଶ୍ୱର ହେଇଥିଲା, କଟକ, ଏବେ ତ ଭୁବନେଶ୍ୱର ଖୋର୍ଦ୍ଧାରେ ଅଛି। ତେଣୁ ଆମେ ଖାଲି କାହିଁକି କଳାହାଣ୍ଡି ଆଉ ସୁନ୍ଦରଗଡ଼ କହୁଛେ, ଆମେ ଭୁବନେଶ୍ୱର ଖୋର୍ଦ୍ଧା କଥା କାହିଁକି କହୁନେ? କଥା ହେଲା ଯେ ଆଜି ଯେଉଁଟା କଳାହାଣ୍ଡି ଆଉ ସୁନ୍ଦରଗଡ଼ରେ ଅଛି, କାଲି ସେ ରାଉରକେଲା ନ ଯିବ ବୋଲି କ'ଣ ଅଛି କି ସମ୍ବଲପୁର ନ ଯିବ ବୋଲି କ'ଣ ଅଛି? ଆମର ଲୋକମାନେ ଯଦି ଗୋଟେ ସହରରୁ ଆଉ ଗୋଟେ ସହରକୁ ଯିବା ଆସିବା କରିବେ, ଫ୍ରି ମୁଭମେଣ୍ଟ ରହିବ, ତାହେଲେ ତ ସଂକ୍ରମଣ ନିଶ୍ଚୟ ବ୍ୟାପିଯିବ ନା। ଯେଉଁଟା ଆଜି ଚାରିଟା ସହରରେ ଅଛି, ସେଟା 10ଟା ସହର ଯିବାକୁ କେତେ ଦିନ ଲାଗିବ?
ଆମ ପାଇଁ ସାର୍ ମାସ୍କ ହିଁ ଗୋଟିଏ ମାତ୍ର ଅସ୍ତ୍ର ଯେଉଁଥିରୁ ଆମେ ନିଜେ ସୁରକ୍ଷିତ ରଖିପାରିବା। କେବଳ ମାସ୍କ ହିଁ ଆମକୁ ସୁରକ୍ଷିତ ରଖିପାରିବ।
ନା, ମାସ୍କ ହେଉଛି, ମୁଁ ସବୁବେଳେ ଗଲା ଦେଢ଼ ବର୍ଷ ହେଲା କହିଆସିଛି, ମାସ୍କ ହେଉଛି ପ୍ରଥମ ଅସ୍ତ୍ର, ଦ୍ୱିତୀୟ ଅସ୍ତ୍ର ହେଲା ଶାରୀରିକ ଦୂରତା 6 ଫୁଟ, ଆଉ ତୃତୀୟ ଅସ୍ତ୍ର ହେଲା ଯେ ଆମେ ଏକାଠି ବହୁତ ମାତ୍ରାରେ ଏକତ୍ରିତ ହବାନି। ଏକତ୍ରିତ ହବାନି। ଆପଣମାନେ ଚୁନାव ରାଲି ଦେଖୁଛନ୍ତି, ଆପଣମାନେ ରାଲିରେ ଦେଖୁଛନ୍ତି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି ମନ୍ଦିର ଆଉ ମାଛ ମାର୍କେଟରେ ବହୁତ ଲୋକ ଆସୁଛନ୍ତି। ତେଣୁ ଲୋକ ଆମର ନିୟମ ମାନୁଛନ୍ତି କି ମାନୁନାହାନ୍ତି? କାରଣ
ଲୋକମାନଙ୍କୁ କିଛି ଆମ ଉପରେ ନିର୍ଭର କରୁଛି। ବ୍ୟକ୍ତିଗତ ସ୍ତରରେ ସତର୍କତା ବହୁତ ଜରୁରୀ। ଧନ୍ୟବାଦ ଡାକ୍ତର ମହାପାତ୍ର ଆମ ସହିତ ସାମିଲ ହୋଇଥିବାରୁ। ଡାକ୍ତର ଅଶୋକ ମହାପାତ୍ର ଆମ ସହିତ ସାମିଲ ହୋଇଥିଲେ, ଏମ୍ସ ଭୁବନେଶ୍ୱରର ପୂର୍ବତନ ନିର୍ଦ୍ଦେଶକ। ସେ ଯେଉଁ ବୟାନ ରଖୁଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।